କଟକ ବାଲିଯାତ୍ରା ମହୋତ୍ସବ ର ଏବର୍ଷର ଶେଷ ସଂନ୍ଧ୍ୟା। କଟକର ଐତିହାସିକ ବାଲିଯାତ୍ରା ଏବର୍ଷ ଗୋଟିଏ ଦିନ ବଢ଼ି ଉଦଯାପନୀ ସନ୍ଧ୍ୟାରେ ପହଞ୍ଚି ଯାତ୍ରୀ ଏବଂ ବ୍ୟବସାୟୀମାନଙ୍କୁ ବିଦାୟ ଦେଇ ଆଗାମୀ ବର୍ଷକୁ ଅପେକ୍ଷା କରିବାକୁ ସଜାଇଛି। ମଥୁରା କେକ୍, ଠୁଙ୍କା ପୁରୀ, ଦହିବରା, ଚକୁଳି ପିଠା ଓ ମାଂସ, କେନ୍ଦ୍ରାପଡ଼ା ରସାବଳି ଦୋକାନୀମାନେ ନିଜ ନିଜର ମତ ଦେଇ କହିଛନ୍ତି ଯେ ଚଳିତ ବର୍ଷ ପୂର୍ବ ବର୍ଷ ଭଳି ବ୍ୟବସାୟ ହୋଇପାରିନି। ଦୋଳି, ଚକ୍ରି ଏବଂ ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀ ମଧ୍ୟ ସେହି ଏକା ପ୍ରକାର ମନ୍ତବ୍ୟ ଦେଇଛନ୍ତି। ସେମାନଙ୍କ କହିବା ଅନୁସାରେ ରବିବାର ଦିନ ଭଲ ବ୍ୟବସାୟ ହୋଇଛି, ଅନ୍ୟ ଦିନରେ ଆମର ବହୁତ କ୍ଷତି ହୋଇପାରେ, ହିସାବ କଲେ ଜଣାପଡ଼ିବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବର୍ଣ୍ଣାଢ୍ୟ ଢଙ୍ଗରେ ଚଳିତ ବର୍ଷ ମହୋତ୍ସବ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ନୀତି ନିୟମ ଅନୁସାରେ ଗୁରୁଦାୟିତ୍ୱ ନିର୍ବାହ କରିଥିବାରୁ ବାଲିଯାତ୍ରା ଶୃଙ୍ଖଳାର ସହିତ ସମାପନ ହୋଇଛି।
ଚିକନ ବେହେରା, ଘର କଣ୍ଟିଲ, ଜିଲ୍ଲା ନୟାଗଡ଼। ଏଇଠିକି ଆସିବାର ମୋର 10 ବର୍ଷ ହେଇଗଲା। ବାଲିଯାତ୍ରା ଦୋକାନ ଧରିବାର ଆସେ। ଗତ ବର୍ଷ ଏଇ ବର୍ଷ ଟିକେ ଡାଉନ୍ ଅଛି। ଏଇଠୁ ବହୁତ ଦୂର କରିଦେଇଛି ବାଲିଯାତ୍ରାଟା, 400 କିଲୋମିଟର କରିଦେଇଛି, ଦୂର ହେଇଯାଇଛି ତ। ହେଇଥିରୁ ଲୋକ ଚାରି ଗଳିରେ ସବୁ ଗଳିରେ ପଶୁଛନ୍ତି ନା, ଦୁଇଟି ବାଜିଲେ ବାଜିଲେ। ତଥାପି ରବିବାର, ଶୁକ୍ରବାର, ଶନିବାର ଭିଡ଼ ଥିଲା। ଆଉ ତଥାପି ଆର ଗତ ବର୍ଷ ତ ଏଇ ବର୍ଷ ଟିକେ କମିଛି ବେପାର।
ଗତ ବର୍ଷ କେତେ ବେପାର ହେଇଥିଲା?
ଗତ ବର୍ଷ 2 ଲକ୍ଷ ଭଳିଆ ବେପାର ହେଇଥିଲା।
କେତେ ଟଙ୍କାର ବେପାର ହେଇଥିଲା? ତା ଭିତରେ ଲାଭ କେତେ ହେଇଥିଲା?
ହଁ, ଲାଭ ହେଇଥିଲା ଟଙ୍କା 30-40 ହଜାର ହେଇଥିଲା, ସବୁ ପିଲାମାନଙ୍କୁ ଯାଇଥିଲା ସବୁ ଆଉ।
30-40 ହଜାର ହେଇଥିଲା।
ହଁ, ଭଲ ତ ଭଲ ଥିଲା, ଏବେ ଭଲ ଅଛି, କିଛି ନାହିଁ। ବର୍ଷାଟା ଟିକେ ଟୁକୁ ଟୁକୁ ହେଉଛି। ତଥାପି ଏଇ ବର୍ଷ ଶନି ରବିବାରରେ ଭିଡ଼ ଥିଲା ଫୁଲ ଆଉ।
ଏ ବର୍ଷ ଦେଇ ନେଇକି କେତେ ବେପାର ହେଲାଣି?
ତଥାପି ଏଇ ବର୍ଷ ଆଜ୍ଞା ଗତ ବର୍ଷ ଟିକେ କମିଛି।
2 ଲକ୍ଷରୁ କମିଛି?
ଆଜ୍ଞା।
ଆଚ୍ଛା, ତଥାପି ଆପଣଙ୍କର ଲାଭ କେତେ କ'ଣ ହେଇପାରିବ?
ସେଇଟା ପଛରେ ହିସାବ କଲେ ହିସାବ କଲେ ଅନୁମାନ ଏ ଟଙ୍କା 50-60 ହଜାର ବାହାରିବ।
ଦେଇ ନେଇକି ଅନୁମାନ।
ମୋ ନାଁ ସନ୍ଦୀପ କୁମାର ନାୟକ।
ଆଚ୍ଛା, ଏ ଯୋଉ ମଥୁରା କେକ୍, ସାଇ ଶୁଭମ ମଥୁରା କେକ୍, କେମିତି ଲୋକ ଏ ବାଲିଯାତ୍ରା ଆଦୃତ ହେଇଛି?
ହଁ, ଭଲ ହେଉଛି। ଆଉ ଦିନ ମାନେ ଆଗ ଭଳିଆ ଆର ବର୍ଷ ତ ଏ ବର୍ଷ ଟିକେ କମ୍ ବେପାର ହେଇଛି। ମାନେ ଆଗ ଭଳିଆ ଯେତେ ବେପାର ହେବା କଥା ଏ ବର୍ଷ ହେବ ଏଭଳିଆ ହେଇନି। ମାନେ ଲୋକ ବି କମ୍ ଆସୁଛନ୍ତି, ବେପାର ଟିକେ ମାନ୍ଦା ଚାଲୁଛି।
ଲୋକ ତ ଆସୁଛନ୍ତି, ଲୋକ କମ୍ ଆସୁଛନ୍ତି କାହିଁକି? ରବିବାର ଦିନ 15 ଲକ୍ଷ ପାଖାପାଖି ଲୋକ ହେଇଥିଲେ।
ଆସିଥିଲେ। ରବିବାର ଦିନ ବେପାର ବହୁତ ହେଇଥିଲା। ଆଉ ଏବେ ସୋମବାର, ମଙ୍ଗଳବାର ଟିକେ କମ୍ ବେପାର ହେଉଛି। ରବିବାର ଦିନ ବେଶୀ ବେପାର ହେଇଥିଲା।
ଆଚ୍ଛା, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କ'ଣ କେତେ ବିକ୍ରି ହେଇଛି ଅଧିକ?
ପୂର୍ବ ବର୍ଷ ଭଳିଆ ଅଧିକ କମ୍ ବିକ୍ରି ହେଇଛି, ପୂର୍ବ ବର୍ଷରେ ଅଧିକ ବିକ୍ରି ଯାଉଥିଲା।
କେତେ ଭଳିଆ ଲାଭ ହେଇଥିଲା ଆର ଗତ ବର୍ଷ?
ହଁ, ପାଖାପାଖି ଲକ୍ଷେ ଟଙ୍କା ଆମେ ବେପାର କରିଦେଇଛୁ।
ବେପାର କରିଥିଲ ଲକ୍ଷେ ଟଙ୍କା?
ଆଜ୍ଞା।
ଲାଭ କେତେ ହେଇଥିଲା?
ନାଇଁ, 2 ଲକ୍ଷ ଟଙ୍କା ଆମେ କରିଥିଲୁ, ଲକ୍ଷେ ଟଙ୍କା ଲାଭ ହେଇଥିଲା। ଆମେ ପିଲାମାନଙ୍କୁ ଦେଇକି
ମାନେ 2 ଲକ୍ଷରେ ଲକ୍ଷେ ଲାଭ ହେଉଛି।
ଆଜ୍ଞା।
ସତ୍ୟଜିତ ସିଂ।
ଆପଣଙ୍କର ଯୋଉ କ'ଣ ଦୋକାନ ଷ୍ଟଲ୍ ଚାଲିଛି?
ଏଇଟା ଫୁଡ୍ ଷ୍ଟଲ୍।
ଫୁଡ୍ ଷ୍ଟଲ୍ କ'ଣ?
ଏଇଟା ଖାଇବା ହୋଟେଲ, ଚକୁଳି ପିଠା, ଖାସି ମାଂସ।
ଖାସି ମାଂସ କୋଉଠିକା ଖାସି ଆଣୁଛ?
ଏଇଠି ଆମର ଆସୁଛି, ସେ ଆଣୁଛି ସାଲେପୁର ସାଇଡ଼୍, ଆମର ତଳ ଏରିଆରୁ ସବୁ ନେଇକି ଆସୁଛି, ଷ୍ଟେସନ ତଳ ଏରିଆରୁ।
ଆଚ୍ଛା, ଏଇଠି ଯୋଉ ସବୁ କ'ଣ ମାଟି ହାଣ୍ଡି ମାଂସ, ମୁକ ମାଂସ
ସମସ୍ତେ ସବୁ ଆମର ଆଜ୍ଞା 14 ବର୍ଷ ଷ୍ଟଲ୍। ବେପାର ସେମିତି ଅଛି, ଲେବଲ୍ ଅଛି, କିନ୍ତୁ ଯେମିତି ହବାର ଚାନ୍ସ ଥିଲା ସେମିତି ହେଇନାହିଁ।
ଆଉ କାରଣ କ'ଣ ହେଇପାରେ?
କାରଣ କ'ଣ, ଲୋକ
କ'ଣ ଭାବୁଛନ୍ତି, କାହିଁକି ଲୋକ ତ ହେଉଛନ୍ତି କିନ୍ତୁ ଆପଣଙ୍କର ବେପାର କାହିଁ ହେଉନି? କ'ଣ ହେଇଛି ତାର କାରଣ?
ବେପାର ସମସ୍ତଙ୍କର ହେଉଛି, ମାନେ ସେମିତି ବେପାରର ମଜାଟା ନେଇପାରୁନି। ବେପାର ଯେମିତି ମଜାଟା ନେବା ଥାଏ, ଗତ ବର୍ଷ ଯେମିତି ଆସିଥିଲା ମଜା ନିଆ ହେଇଥିଲା, ଏ ବର୍ଷ ସେ ମଜାଟା ନାହିଁ।
କାହିଁକି ନା?
ସବୁ ଜିନିଷର ବି ରେଟ୍ ରାଟ୍ ବଢ଼ିଗଲାଣି, ଇଏ କଲାଣି।
ତାହେଲେ ମାନେ ଏମିତି ବେପାର ଆର ବର୍ଷ।
କଟକରୁ ଦାମୋଦର ଦେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।